ନମସ୍କାର, ଓମ୍ ନମଃ ଶିବାୟ। ମୁଁ ଶୁଭସ୍ମିତା ଆପଣଙ୍କୁ welcome କରୁଛି ଗୋଟେ ନୂଆ ଭିଡ଼ିଓରେ। ଆଜିର ରିଡ଼ିଂ ଦେଖିବା କି ଆପଣଙ୍କ ପାର୍ଟନରଙ୍କର ନା ସତରେ ଫେସ୍, ରିଅଲ୍ ଫେସ୍ କ'ଣ, ଠିକ୍ ଅଛି? ପ୍ରକୃତରେ ସେ ତାଙ୍କ ମନରେ କ'ଣ ରଖିଛନ୍ତି, କ'ଣ ଭାବୁଛନ୍ତି? ଏଇଟା ହେଉଛି ଗୋଟେ ଟାଇମଲେସ୍ ଟାରୋ କାର୍ଡ଼ ରିଡ଼ିଂ। ଏଇ ରିଡ଼ିଂଟି ଆପଣ କେବେ ବି ଦେଖିପାରିବେ, ପୁରା ଟାଇମଲେସ୍ ରିଡ଼ିଂ। ମୋର ସେକେଣ୍ଡ ଚ୍ୟାନେଲ୍ ଓଡ଼ିଆ ରାଶିଫଳ ଟାରୋ, ସେ ଚ୍ୟାନେଲକୁ ବି ଯାଇକି ଦେଖିବେ। ଲିଙ୍କ୍ ଅଛି ଡେସ୍କ୍ରିପସନ୍ରେ, ତଳେ ଲିଙ୍କ୍ ଅଛି ଚ୍ୟାନେଲର। ମୁଁ ସେଥିରେ ଡିଫରେଣ୍ଟ ଟପିକ୍ସ ପକାଉଛି। ଆପଣଙ୍କୁ ଯିଏ ଧୋକା ଦେଇଛି ତାଙ୍କୁ କ'ଣ ଶାସ୍ତି ମିଳିବ, କିଏ ବ୍ଲାକ୍ ମ୍ୟାଜିକ୍ କରିଛି କି ନାହିଁ, ଆଗକୁ ବି ବହୁତ ରିଡ଼ିଂ ମୁଁ ପକେଇବି, ତ ସେଇ ଚ୍ୟାନେଲକୁ ବି ଯାଇକି ସବସ୍କ୍ରାଇବ୍ କରିବେ। ଆଉ ମୋର ହିନ୍ଦୀ ଚ୍ୟାନେଲ୍ ଟାରୋ ରିଡର ଶୁଭସ୍ମିତା, ଯେଉଁଥିରେ ଲକ୍ଷେ ସବସ୍କ୍ରାଇବର ଅଛନ୍ତି, ଚାହିଁଲେ ସେଇ ଚ୍ୟାନେଲଟିକୁ ବି ଯାଇ ଆପଣ ଭିଜିଟ୍ କରିପାରିବେ। ସବୁ ଚ୍ୟାନେଲର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି। ପ୍ରତ୍ୟେକଟି ଜିନିଷ ଆପଣଙ୍କ ସହିତ ମ୍ୟାଚ୍ କରିବ ନାହିଁ। ଯେତିକି ମ୍ୟାଚ୍ କରିବ ରଖିବେ, ଯେତିକି ମ୍ୟାଚ୍ ନ କରିବ ତାକୁ ଛାଡ଼ିଦେବେ। ଚାଲନ୍ତୁ ଦେଖିବା କି ରିଅଲ୍ ଫେସ୍ କ'ଣ ଆପଣଙ୍କ ପାର୍ଟନର। ଆପଣ ତାଙ୍କୁ ଯାହା ଭାବୁଛନ୍ତି ସିଏ ସେମିତିଆ ନା ଆପଣଙ୍କ ଭାବନାଠୁ ଏ ବ୍ୟକ୍ତି ଟିକେ ଅଲଗା, ଆପଣଙ୍କ ଭାବନାଠୁ ଆଙ୍କ ମନୋଭାବ ଟିକେ ଅଲଗା? ଚାଲନ୍ତୁ ଦେଖିବା। Sorry for the disturbance. ତ ଚାଲନ୍ତୁ ଦେଖିବା ସବା ଫାଷ୍ଟ କ'ଣ ଭାବୁଛନ୍ତି, ଆପଣଙ୍କର ଥିଙ୍କିଂ ଆଉ ଆପଣଙ୍କ ରିଆଲିଟି, ଠିକ୍ ଅଛି? ଥିଙ୍କିଂ କ'ଣ, ରିଆଲିଟି କ'ଣ ଆପଣଙ୍କର ଆପଣଙ୍କ ପାର୍ଟନରଙ୍କ ବିଷୟରେ। ରାଶି ଗୁଡ଼ିକ ମ୍ୟାଚ୍ କରିନିଅନ୍ତୁ। ରାଶି ପ୍ରଥମେ ମୋତେ ଏଇଠି ଲାଗୁଛି କି ମିଥୁନ, ତୁଳା, କୁମ୍ଭ, ବୃଷ, ମକର, କ୍ୟାପ୍ରିକନ୍, ଟରସ୍, କନ୍ୟା, ଠିକ୍ ଅଛି, ମେଷ, ସିଂହ, ଧନୁ ଆଉ ବୃଷ, ତୁଳା, ଏଇସବୁ ରାଶି, ସିଂହ ରାଶି। ଏଇଟା ରାଶି କିମ୍ବା ଲଗ୍ନ, ଆପଣ ଯେକୌଣସି ଦିନଟା ଦୁଇଟା ଜାଗା ସହିତ ମ୍ୟାଚ୍ କରିକି ଦେଖିପାରିବେ, ଠିକ୍ ଅଛି? ରିଅଲ୍ ଇଣ୍ଟେନସନ୍ ଆପଣଙ୍କ ପାର୍ଟନରଙ୍କର କ'ଣ ଆପଣଙ୍କ ପ୍ରତି? ଲାଗୁଛି କି ଆପଣଙ୍କୁ ଆଭଏଡ଼ କରୁଛନ୍ତି, କଥା ହେଉନାହାନ୍ତି, ଦେଖା କରୁନାହାନ୍ତି। ଫର୍ଷ୍ଟ ତ ଆପଣଙ୍କୁ ଆଭଏଡ଼ କରୁଛନ୍ତି ବହୁତ ଦିନ ହେଲାଣି, ଡିସେମ୍ବର ମାସରୁ, ଜାନୁଆରୀ ଫେବୃଆରୀ ମାସରୁ ହେଇଥାଇପାରେ ଆପଣଙ୍କୁ ଆଭଏଡ଼ କରୁଛନ୍ତି, କିମ୍ବା ସେପ୍ଟେମ୍ବରରୁ ବି କରୁଥିବେ। 8 ଦିନ, 8 ସପ୍ତାହ, 8 ମାସ ହେଲାଣି, କିମ୍ବା ଶୀତ ଦିନରୁ କିମ୍ବା ଖରା ଦିନରୁ, ପୁରା ଯେତେବେଳେ ବହୁତ ଖରା ହେଉଥିଲା ସେଇ ଟାଇମ୍ରୁ ସେ ଆପଣଙ୍କୁ ଆଭଏଡ଼ କରୁଛନ୍ତି। କ'ଣ କାରଣ? ଆଭଏଡ଼ କରିବାର କାରଣ କ'ଣ? ପ୍ରଥମେ ତ ମୋତେ ଲାଗୁଛି ସେ ଟିକେ କନଫ୍ୟୁଜ୍, ଟିକେ କନଫ୍ୟୁଜ୍, ଟିକେ ମାନେ ବୁଝିପାରୁନାହାନ୍ତି କାହିଁକି କନଫ୍ୟୁଜ୍। ଏତିକି ତ ମୁଁ ଆପଣଙ୍କୁ ଦେଖିକି କହୁଛି କାହିଁକି ବ୍ୟକ୍ତି ଜଣକ ଏତେ କନଫ୍ୟୁଜ୍ ଅଛନ୍ତି, ଯେଉଁଥିପାଇଁ ସେ ଆପଣଙ୍କ ସହିତ କଥା ହେଉନାହାନ୍ତି। ଆମକୁ ଏଞ୍ଜେଲ୍ସ, ଈଶ୍ୱର, ପ୍ଲିଜ୍ ଆମକୁ ଗାଇଡ଼ କରନ୍ତୁ, କାହିଁକି ବ୍ୟକ୍ତି ଜଣକ କନଫ୍ୟୁଜ୍ ଅଛନ୍ତି, କ'ଣ ତାଙ୍କ ମେଣ୍ଟାଲିଟି, କ'ଣ ତାଙ୍କ ମାଇଣ୍ଡରେ ଚାଲିଛି, ଯେଉଁଥିପାଇଁ ଇଏ ପୁରା କନଫ୍ୟୁଜ୍ ଅଛନ୍ତି। 10 ନମ୍ବର କାର୍ଡ଼ ନେବି। 2, 3, 4, 5, 6, 7, 8, 9, 10 number card, wedding ring. Okay, ହେଇଥାଇପାରେ ଆପଣ ତାଙ୍କୁ ବାହା ହେବା ପାଇଁ ପଚାରିଛନ୍ତି କିମ୍ବା ଆପଣ ତାଙ୍କୁ ମ୍ୟାରେଜ୍ ରିଲେଟେଡ଼୍ କିଛି କଥା କହିଛନ୍ତି, ସେଥିପାଇଁ ସିଏ ଟିକେ କନଫ୍ୟୁଜ୍ କି ଆପଣଙ୍କ ସହିତ କଥା ହେବେ ନା ହେବେ ନାହିଁ, ଠିକ୍ ଅଛି? ଆଉ ଏମିତି ବି ହେଇଥାଇପାରେ ଆପଣ ଦୁଇ ଜଣ ଏକ୍ସଟ୍ରା ମ୍ୟାରିଟାଲ୍ ଆଫେୟାର, କିମ୍ବା ଆପଣ ଦୁଇ ଜଣ ମ୍ୟାରେଡ଼୍ ହେଇକି ସେ ଆଉ କାହା ସହିତ, କିମ୍ବା ସିଏ ଆଉ କାହା ସହିତ ମ୍ୟାରେଡ଼୍ ହେଇଛନ୍ତି, ଆପଣଙ୍କ ସହିତ ସମ୍ପର୍କ ରଖିଛନ୍ତି। ତ ଏମିତି ବି ଯଦି ସିଚୁଏସନ୍ ହେଇଛି, ସିଏ ଜାଣିପାରୁନାହାନ୍ତି କି ସିଏ ନିଜ ମ୍ୟାରେଜକୁ ବଞ୍ଚେଇବେ ନା ଆପଣଙ୍କ ସହିତ ରହିବେ। ଯଦି ଆପଣ ତାଙ୍କ ୱାଇଫ୍, ସେ ଜାଣିପାରୁନାହାନ୍ତି ନିଜ ମ୍ୟାରେଜରେ ଫୋକସ୍ କରିବେ ନା ଥାର୍ଡ଼ ପାର୍ଟି ଉପରେ। ଯଦି ଥାର୍ଡ଼ ପାର୍ଟି ସହିତ ମ୍ୟାରେଜ, ସେ ଜାଣିପାରୁନାହାନ୍ତି ଆପଣଙ୍କୁ ଆଭଏଡ଼ କରିବେ ନା ନିଜ ୱାଇଫ୍ ସହିତ ରହିବେ କି ହଜବେଣ୍ଡ ସହିତ ରହିବେ। କେଉଁଠି ନା କେଉଁଠି ମ୍ୟାରେଜ ଏଠି ପ୍ରୋବ୍ଲେମ୍ ଆସିଛି। ହେଲେ ଏ ଯେଉଁ ଲଭ୍ଟା ଆପଣ ଦୁଇ ଜଣଙ୍କର, ସେଇଟା ଏଭର ଲାଷ୍ଟିଂ ଲଭ୍, ବହୁତ ଦିନ ପାଇଁ ଏଇଟା ଭଲ ପାଇବାଟା ବହୁତ ଦିନ, ଏଭର ଲାଷ୍ଟିଂ ମାନେ ସବୁଦିନ ପର୍ଯ୍ୟନ୍ତ ଲାଷ୍ଟ କରିବ। 2-4 ଦିନର ଭଲ ପାଇବା ନିଶ୍ଚିତ ଭାବେ ଏଇଟା ନୁହଁ। ଏଇ ଏଭର ଲାଷ୍ଟିଂ ଲଭ୍ ପାଇଁ ବହୁତ ଜଣ ଜୀବନରେ ଅପେକ୍ଷା କରିଥାନ୍ତି କି ଆମକୁ ଭଲ ପାଇବା ମିଳିବ, ହେଲେ ବହୁତ କମ୍ ଲୋକଙ୍କୁ ଜୀବନରେ ଭଲ ପାଇବା ମିଳିଥାଏ। ଆଉ ମୁଁ ନିଶ୍ଚିତ ଭାବେ କହିବି, ଆପଣଙ୍କର ଯେଉଁ ପାର୍ଟନର ଅଛନ୍ତି, ରିଆଲିଟିରେ, ରିଅଲରେ ସେ ଆପଣଙ୍କୁ ସେତିକି ଫିଲିଙ୍ଗସ୍ ରଖିଛନ୍ତି। ମୋତେ ଲାଗୁଛି ଏଠି ସେ ବହୁତ ଭଗବାନଙ୍କୁ ଡାକିବା କିମ୍ବା ଭଗବାନଙ୍କ ନାଁ ନେବା ଆଡ଼କୁ ଯଦି ଆଟ୍ରାକ୍ଟ ହେଲେ ବହୁତ ଭଲ ହେବ, କାରଣ ଭଗବାନ ତାଙ୍କୁ ଠିକ୍ ରାସ୍ତା ଦେଖେଇବେ। ଏପର୍ଯ୍ୟନ୍ତ ସେ ଜୀବନରେ ବହୁତ ଗୁଡ଼ିଏ ଠିକ୍ ରାସ୍ତା ଦେଖିପାରି ନାହାନ୍ତି। ତ this is the time, ଏଇଟା ହେଉଛି ଠିକ୍ ଟାଇମ୍, ଏଇଟା ହେଉଛି ରାଇଟ୍ ଟାଇମ୍, ଯେଉଁଠି ସେ ଯଦି ଭଗବାନଙ୍କ ନାଁ ନେଲେ ତ ବହୁତ ଭଲ ହେବ। ଭଗବାନଙ୍କ ନାଁ ଧରିବାଟା ତାଙ୍କ ପାଇଁ ବହୁତ ଉଚିତ ହେବ। ତା ସହିତ ମୋତେ କେଉଁଠି ନା କେଉଁଠି ଏଠି ଲାଗୁଛି କି ଆପଣଙ୍କ ପାର୍ଟନର ଧୀରେ ଧୀରେ ତାଙ୍କର ନା ବହୁତ ଟ୍ୟାଲେଣ୍ଟ ଅଛି, ସେ ବହୁତ ଟ୍ୟାଲେଣ୍ଟେଡ଼, ବହୁତ ଗୁଡ଼ିଏ ହାର୍ଡ଼ୱାର୍କ ସେ କରିବା ଶିଖିଛନ୍ତି, କାମ କରିବା ଶିଖିଛନ୍ତି। ସେ ନିଜ ଜୀବନରେ ବହୁତ ଜାଗାରେ ରିକଗ୍ନେସନ୍ ପାଇବାର ଭୁଖା ଅଛନ୍ତି। ମାନେ କି ସିଏ ତାଙ୍କର ଭାରି ଇଚ୍ଛା କି ମୋତେ ସମସ୍ତେ ଭଲ କୁହନ୍ତୁ, ମୋତେ ସମସ୍ତେ ଟେକନ୍ତୁ, ମୁଁ ସେଇଥିରେ ବହୁତ ଖୁସି ହେବି। ଠିକ୍ ଅଛି। ତ ତାଙ୍କୁ ଗୋଟେ ବହୁତ ଭଲ ଲାଗେ, ଯିଏ ବି ତାଙ୍କୁ ତାରିଫ କରିବ ବହୁତ ଭଲ ଲାଗେ। ଆପଣଙ୍କ ଆଗରେ ଆସି କେତେଥର କହିଥିବେ, ସିଏ ମୋ ତାରିଫ କଲେ ମୋତେ ଶୁଣିକି ବହୁତ ଭଲ ଲାଗିଲା। ଠିକ୍ ଅଛି। ଏମିତି ତାରିଫ ମୋତେ ବହୁତ ଅଧିକ, ମାନେ ସିଏ ତାରିଫ ପାଇବାକୁ ଚାହୁଁଛନ୍ତି, ତାରିଫ ତାଙ୍କର ହେବାକୁ ଚାହୁଁଛି, ଏମିତି ବହୁତ ଅଧିକ ଲାଗୁଛି। ଆଉ କେଉଁଠି ନା କେଉଁଠି ଲାଗୁଛି କି ଆପଣଙ୍କ ପାର୍ଟନର ଟିକେ ଏବେ କାମରେ ବହୁତ ବ୍ୟସ୍ତ, ନିଜ କାମରେ। ଆପଣ ଯଦି ସାଙ୍ଗ ହେଇକି ଗୋଟେ ଜାଗାରେ ଜବ୍ କରୁଛନ୍ତି, ସେ ଆପଣଙ୍କୁ ସେଠି ବି ଆଭଏଡ଼ କରୁଛନ୍ତି, କଥା ହେଉନାହାନ୍ତି। କିନ୍ତୁ ମନରେ ତ ବାରମ୍ବାର ତାଙ୍କର ଥାଏ, ନିଜ କାମରେ ଥିଲାବେଳେ କି ଆପଣଙ୍କ ସହିତ ଟିକେ କଥା ହେଇଯିବେ। ଟିକେ କଥା ହେଇଗଲେ ଆପଣଙ୍କୁ ବି ଭଲ ଲାଗିବ, ସେ ଜାଣିଛନ୍ତି ୟାର। ଟିକେ ଦେଖନ୍ତୁ, ଦ ଚେଜର, ଆପଣଙ୍କ ପଛରେ ସେ ଗୋଡ଼େଇବେ, ବହୁତ ଜଲ୍ଦି ଆପଣଙ୍କ ପଛରେ ଗୋଡ଼େଇବେ। ଏବେ ଯେତେ ମନ ଇଚ୍ଛା କାମ କରିନିଅନ୍ତୁ, ଯେତେ ମନ ଇଚ୍ଛା ନିଜ କାମକୁ, ନିଜ ମନକୁ କାମରେ ଦେଇଦିଅନ୍ତୁ, ଆପଣଙ୍କ ପଛରେ ଗୋଡ଼େଇବାଟା 100% ହବ ହିଁ ହବ। କେଉଁଠି ନା କେଉଁଠି ଲାଗୁଛି କି ସେ କିଛି ଗୋଟେ ବିଜନେସ୍ କରୁଛନ୍ତି ପାର୍ଟନରସିପ୍ରେ କିମ୍ବା ସୋସିଆଲ ମିଡ଼ିଆ ଇନଫ୍ଲୁଏନ୍ସର କୋଲାବୋରେସନ୍ କରନ୍ତି, ଏମିତି ହୁଏ। ହେଲେ ଆପଣଙ୍କ ରିଲେସନସିପ୍ଟା କୋ ଡିପେଣ୍ଡେନ୍ସିରେ ଚାଲେ। ଯେତିକି ସେ ଆପଣଙ୍କ ଉପରେ ନିର୍ଭର କରନ୍ତି, ସେତିକି ଆପଣ ତାଙ୍କ ଉପରେ ନିର୍ଭର କରନ୍ତି। ଲାଗେ କି ସିଏ କରୁନାହାନ୍ତି, ହେଲେ ସତ କଥା ହେଲା ସିଏ ଆପଣଙ୍କ ଉପରେ ବହୁତ ନିର୍ଭରଶୀଳ, ତାଙ୍କ ମେଣ୍ଟାଲ ପିସ୍ ପାଇଁ, ଶାନ୍ତି ପାଇଁ, କିଛି କିଛି ଫାଇନାନ୍ସିଆଲ କଣ୍ଡିସନ୍, ପଇସା ପତ୍ର ପାଇଁ କିମ୍ବା କିଛି ଅଦର ସୁବିଧା ପାଇଁ ଡିପେଣ୍ଡେଡ଼ ସେ ଆପଣଙ୍କ ଉପରେ। ଠିକ୍ ଅଛି। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଯଦି ଆପଣ ଏପର୍ଯ୍ୟନ୍ତ କରିନାହାନ୍ତି। ଭିଡ଼ିଓକୁ ନିଶ୍ଚିତ ଭାବେ ଲାଇକ୍ କରିଦିଅନ୍ତୁ। ଠିକ୍ ଅଛି। ନେକ୍ସଟ ଯଦି ମୁଁ ଦେଖିବି, କେଉଁଠି ନା କେଉଁଠି ମୋତେ ଲାଗୁଛି କି ସିଏ ଏକଲା ରହିବାକୁ ପସନ୍ଦ କରନ୍ତି ନାହିଁ। ତାଙ୍କୁ ଜୀବନରେ ସେ କିଏ କହିଦେବ କି ତୁମେ ଏକଲା ରହିଯାଇଛ ଆଉ ତୁମକୁ ଭଗବାନ କାହା ସହିତ ରଖୁନାହାନ୍ତି, ତ ଏଇ ଜିନିଷଟା ସିଏ ବହୁତ, ମୋତେ ଲାଗୁଛି କେଉଁଠି ନା କେଉଁଠି ଟିକେ ଏକଲା ରହିକି ତାଙ୍କୁ ଟିକେ କଷ୍ଟ ହେଉଛି। ଏକଲା ରହିକି ସିଏ ଟିକେ, ମାନେ ସିଏ ଏକଲା ଜୀବନରେ ରହିପାରିବେନି। ସେ ଯାହା ସାଙ୍ଗରେ ହେଲେ ଗୋଟେ ଗପୁଥିବେ, ଟାଇମ୍ ପାସ୍ କରୁଥିବେ। ଠିକ୍ ଅଛି। ତ ଏକୁଟିଆ ତାଙ୍କର ବହୁତ ଅସୁବିଧା। ଆପଣଙ୍କୁ ରିଡ଼ିଂ ମଝିରେ ରୋକିକି କହିବି, ଯେଉଁମାନେ ଷ୍ଟୋନ୍ ଆଉ ବ୍ରେସଲେଟ୍ ବିଷୟରେ କହୁଥିଲେ, ଦେଖନ୍ତୁ ମୁଦି ଯେଉଁଟା ଷ୍ଟୋନ୍, ବହୁତ ଜଣ ପଚାରନ୍ତି ମୁଦି ଦିଅନ୍ତି କି ନାହିଁ। ମୁଁ ପ୍ରିଫର୍ କରେନି ଆପଣ ମୁଦି ପିନ୍ଧନ୍ତୁ। ଠିକ୍ ଅଛି। ମୁଁ ପ୍ରିଫର୍ କରେ କି ଆପଣ କିଛି ବି କ୍ରିଷ୍ଟାଲ ବ୍ରେସଲେଟ୍ କିମ୍ବା ମାଳି ଫର୍ମରେ କିମ୍ବା ଘରେ ରଖିବା ପାଇଁ ପିରାମିଡ଼, ଯେଉଁଟା ଆମର ମନି ପିରାମିଡ଼, ପଇସା ଆସିବ ଯେଉଁଥିରେ, ମେଣ୍ଟାଲ ପିସ୍ ପାଇଁ ଏମିତି ଜିନିଷ ଆପଣ ୟୁଜ୍ କରନ୍ତୁ। ଯେଉଁମାନେ ପଚାରୁଥିଲେ, ଏ ବହୁତ ଗୁଡ଼ିଏ ଷ୍ଟୋନ୍ ଅଛି ମୋ ପାଖରେ, ଏବେ ଏତିକି ଅଛି ତ ମୁଁ ଦେଖେଇ ଦେଉଛି। ଏତିକ ଷ୍ଟୋନ୍ ଏଇଭଳିଆ ର ଷ୍ଟୋନ୍ ଆସେ ଆଉ ବ୍ରେସଲେଟ୍ ଗୁଡ଼ାକ ଏଇଭଳିଆ ଆସେ। ଏଗୁଡ଼ା ସେଭେନ୍ ଚକ୍ରା, ଆପଣଙ୍କ ହୋଲ୍ ବଡ଼ିକୁ ଶାନ୍ତ କରିବ। ଏଇଟା କ୍ୟାରିୟର ପାଇଁ ଆଉ ଏଇଟା ହେଉଛି ନଜର ନ ଲାଗିବା ପାଇଁ। ସବୁ ଟାଇପ୍ର ଆପଣଙ୍କୁ ଲଭ୍ ପାଇଁ ରୋଜ୍ କ୍ୱାର୍ଟଜ୍, ସବୁ ଟାଇପ୍ର ବ୍ରେସଲେଟ୍ ଆପଣଙ୍କୁ ମିଳିଯିବ ବହୁତ ଆଫୋର୍ଡେବଲ୍ ପ୍ରାଇସ୍ରେ। ଆପଣ ମୋତେ ଚାହିଁଲେ ମେସେଜ୍ କରିପାରିବେ, ଫୋନ୍ ନମ୍ବର ଅଛି, କିମ୍ବା ପର୍ସନାଲ୍ ରିଡ଼ିଂ ପାଇଁ ବି ଆପଣ ମୋତେ ମେସେଜ୍ କରିପାରିବେ। ଠିକ୍ ଅଛି। ମୁଁ ଆପଣଙ୍କ କାର୍ଡ଼ ଦେଖିକି ଆପଣଙ୍କୁ କହିଦେବି ଆପଣଙ୍କ ପାର୍ଟନରଙ୍କର ମନରେ କ'ଣ ଚାଲିଛି। ଠିକ୍ ଅଛି। ନେକ୍ସଟ ଯଦି ଆମେ ଦେଖିବା, ଏଠି ବାରମ୍ବାର ନମ୍ବର 8 ଆସୁଛି। 8 ନମ୍ବର, ଅଗଷ୍ଟ ମାସ, ଡେଟ୍ ଅଫ୍ ବାର୍ଥ 8 କିମ୍ବା କିଛି ବି 8, ଗୋଟେ ଇମ୍ପୋର୍ଟାଣ୍ଟ 8ଟା ଟାଇମ୍, ଦିନ 8ଟା, ରାତି 8ଟା, ଏମିତି କିଛି 8ଟା ସମୟ ବି ଇମ୍ପୋର୍ଟାଣ୍ଟ ହେଇଥାଇପାରେ। ଠିକ୍ ଅଛି। ଷ୍ଟଡି, ଯଦି ଷ୍ଟୁଡେଣ୍ଟ ଅଛନ୍ତି, ଷ୍ଟୁଡେଣ୍ଟ ଷ୍ଟଡି ଉପରେ ଆପଣଙ୍କ ପାର୍ଟନର ଫୋକସ୍ କରୁଛନ୍ତି। ଆପଣଙ୍କ ପାଇଁ ତାଙ୍କର ଯଦି ରିଅଲ୍ ଫିଲିଙ୍ଗସ୍ ମୁଁ ଆଉ ଦେଖିବି, ମୋତେ ସିଏ ହାଇୟର କମିଟମେଣ୍ଟ ଆଡ଼କୁ ଯିବାକୁ ଚାହୁଁଛନ୍ତି। ଏଙ୍ଗେଜମେଣ୍ଟ କିମ୍ବା ଯେଉଁ କୁହନ୍ତି କି ଗୋଟେ କମିଟମେଣ୍ଟ ଦେବା କି ମୁଁ ତୁମ ସହିତ କଥା ହେବି, ମୁଁ ତୁମ ସହିତ ସିଚୁଏସନ୍ ଯାହା ବି ଆସୁ ରହିବି, ଏଇ ଟାଇପ୍ର କମିଟମେଣ୍ଟ ସେ ସେଇଆକୁ ନେଇକି ଚାଲୁଛନ୍ତି। ସେ ଚାହୁଁଛନ୍ତି କି ଆପଣ ବି ତାଙ୍କୁ ସେଇ ଟାଇପ୍ର କମିଟମେଣ୍ଟ ଦିଅନ୍ତୁ। ଏମିତି ହେଇଥାଇପାରେ କି ଆପଣ ଦୁଇ ଜଣ ସାଙ୍ଗ ହେଇକି ଅଛନ୍ତି ସତ, ହେଲେ କିଛି ନା କିଛି ଅସୁବିଧା ପାଇଁ ଆପଣ ଦୁଇ ଜଣ କେଉଁଠି ନା କେଉଁଠି ଟିକେ ଆପଣ ବିଲିଭ୍ କରୁନାହାନ୍ତି, ନା ସିଏ ଆପଣଙ୍କୁ ବିଲିଭ୍ କରୁଛନ୍ତି ନା ଆପଣ ତାଙ୍କୁ ବିଲିଭ୍ କରୁଛନ୍ତି। ସିଏ ଆପଣଙ୍କ ଉପରେ କୌଣସି ନା କୌଣସି କାରଣ ପାଇଁ ନିଶ୍ଚିତ ଭାବେ ଭରସା ହରେଇ ଦେଇଛନ୍ତି। ଏଇ ଯେଉଁ ଭରସାଟା ତାଙ୍କର ହାରିଯାଇଛି, ଏଇ ଯେଉଁ ଭରସାଟା ସିଏ ହରେଇ ଦେଇଛନ୍ତି, ସେ ଭରସା ତାଙ୍କ ପାଇଁ ଜିତିବା ବହୁତ କଷ୍ଟ। ଆପଣ ଟିକେ ଜିତିବାକୁ ଚେଷ୍ଟା କରନ୍ତୁ। ତା ସହିତ ମୋତେ ଲାଗୁଛି କି ସିଏ ତାଙ୍କ ମନରେ ହିଁ ଅଛି କି ତୁମେ ମୋର ଗୋଟେ ଭଲ ପାର୍ଟନର। ମୁଁ ଯେତିକି ଦିନ ତୁମ ସହିତ କଥା ହେଇଛି ନ ହେଇଛି, whatever the situation is, ତୁମେ ମୋର ବହୁତ ଭଲ ପାର୍ଟନର, ସବୁବେଳେ ହିଁ ତୁମେ ମୋ ସହିତ ଭଲ ପାର୍ଟନରସିପ୍ରେ ରହିଛ, ତୁମେ କେବେ ମୋ ସହିତ ଏମିତି କରିନ, ବହୁତ ଖରାପ କରିନ। ଠିକ୍ ଅଛି। ତ ଆଜ୍ ଏ ପାର୍ଟନର ସେ ଆପଣଙ୍କୁ ବହୁତ ଭଲ ଦେଖନ୍ତି, ଆଜ୍ ଏ ପର୍ସନ୍ ସେ ଆପଣଙ୍କୁ ବହୁତ ଭଲ ଦେଖନ୍ତି। ଆଉ ତାଙ୍କ ମନରେ କ'ଣ ଅଛି? ନିଶ୍ଚିତ ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଆପଣ ଭିଡ଼ିଓକୁ ଲାଇକ୍ କରିସାରିବେଣି। ସେକେଣ୍ଡ ଚ୍ୟାନେଲ ଓଡ଼ିଆ ରାଶିଫଳ ଟାରୋକୁ ଡେସ୍କ୍ରିପସନ୍ ବକ୍ସ ଲିଙ୍କରେ ଅଛି, ଯାଇକି ଦେଖିକି ସବସ୍କ୍ରାଇବ୍ କରିଦେବେ। ଆଉ ଗୋଟେ ଜିନିଷ, କିଛି ଲୋକ ଇନକ୍ୱାରି କରିଥିଲେ କି କ୍ୟାଣ୍ଡେଲ୍ ସ୍ପେଲ୍। କ୍ୟାଣ୍ଡେଲ୍ ସ୍ପେଲ୍ ମୋ ଇନଷ୍ଟାଗ୍ରାମ ଟାରୋ ରିଡର ଶୁଭସ୍ମିତାରେ ଅଛି, ଆପଣ ଯାଇକି ସେଠି ଦେଖିପାରିବେ। ଯଦି କହିବେ, ମୁଁ ଆଜି ଗୋଟେ କ୍ୟାଣ୍ଡେଲ୍ ସ୍ପେଲ୍ର ସର୍ଟ ଭିଡ଼ିଓ ବି ପକାଇଦେବି ଚ୍ୟାନେଲରେ, ଯେଉଁଟାକି ଆପଣ ଦେଖିବେ। କ୍ୟାଣ୍ଡେଲ୍ ସ୍ପେଲ୍ ଯେଉଁଟା କ୍ୟାରିୟର, ରିୟୁନିୟନ୍, ମେଣ୍ଟାଲ ପିସ୍, ପ୍ରତ୍ୟେକଟି ଜିନିଷ ପାଇଁ ମୁଁ କରେ। Candle spell 100% working, 7 days ଭିତରେ କାମ କରିବ। ଠିକ୍ ଅଛି, ଚାଲନ୍ତୁ ଦେଖିବା ଆଉ ଆପଣଙ୍କ ପର୍ସନଙ୍କର କ'ଣ ରିଅଲ୍ ଇଣ୍ଟେନସନ୍ ଅଛି। ବହୁତ ଜଲ୍ଦି ଲାଗୁଛି ଆସିବେ। ଠିକ୍ ଅଛି, ବହୁତ ଗୁଡ଼ିଏ କାମ ସେ ଏକା ସହିତ କରୁଛନ୍ତି। ବହୁତ ଜଲ୍ଦି ଲାଗୁଛି ସେ ଆସିବେ, ବହୁତ ଜଲ୍ଦି ଲାଗୁଛି ସେ ଆପଣଙ୍କୁ କଣ୍ଟାକ୍ଟ କରିବେ। ମୋତେ କେଉଁଠି ନା କେଉଁଠି ଲାଗୁଛି କି ଆପଣଙ୍କ ପାର୍ଟନର ବହୁତ ଜଲ୍ଦି ଜଲ୍ଦିରେ ଅଛନ୍ତି, ଜୀବନରେ କୌଣସି କାମ ବହୁତ ଜଲ୍ଦି ଜଲ୍ଦି ସାରିବାକୁ ଚାହୁଁଛନ୍ତି। ସୋଲମେଟ୍, ଆପଣ ଦୁଇ ଜଣ 100% ନିଶ୍ଚିତ ଭାବେ ସୋଲମେଟ୍। ସିଏ ଆପଣଙ୍କୁ ନିଜର ସୋଲମେଟ୍ ମାନି ସାରିଛନ୍ତି। ସୋଲମେଟ୍ ମାନେ କ'ଣ ଜାଣିଛନ୍ତି? ଯେଉଁ ଲୋକ ସହିତ କଥା ହେବାକୁ ଭଲ ଲାଗେ, ହସିବାକୁ ଭଲ ଲାଗେ, ଖୁସି ହେବାକୁ ଭଲ ଲାଗେ, ସେଇ ବ୍ୟକ୍ତି ହେଉଛି ସୋଲମେଟ୍। ଯିଏ ଆମକୁ କେବେ କଷ୍ଟ ଦିଏ ନାହିଁ, ସିଏ ହେଉଛି ସୋଲମେଟ୍। କେଉଁଠି ନା କେଉଁଠି ପୂର୍ବ ଜନ୍ମରୁ ଆପଣ ଦୁଇ ଜଣଙ୍କର ଗୋଟେ ସୋଲ୍ କଣ୍ଟ୍ରାକ୍ଟ ରହିଛି। ଆପଣ ଦୁଇ ଜଣ ସାଙ୍ଗ ହେଇକି ରହିବେ, ଏଇଟା ଡେଷ୍ଟାଇଣ୍ଡ, ଏଇଟା ଡେଷ୍ଟିନିରେ ଲେଖା ହେଇକି ଆସିଛି। ତେଣୁ ଆପଣ ଦୁଇ ଜଣ ଲାଇଫ୍ ପାର୍ଟନର ହେବାଟା ତ ଥୟ। ଆପଣଙ୍କର ବାହାଘର ହଉ କି ନ ହଉ, ଆପଣ ଲାଇଫ୍ ପାର୍ଟନର ହେବେ। ଯେଉଁମାନେ ଚାହୁଁଛନ୍ତି ଆମେ ବାହା ହଉ, ନିଶ୍ଚିତ ଭାବେ ବାହାଘର ପର୍ଯ୍ୟନ୍ତ କଥା ଯିବ। ଠିକ୍ ଅଛି, ସେଠି ଆପଣ ଲାଇଫ୍ ପାର୍ଟନର ହେବେ। ଲାଇଫ୍ର ପାର୍ଟନର କାହାକୁ ବାଛିବା ଛୋଟ କଥା ନୁହେଁ। ମଣିଷ ବହୁତ ଭାବିଚିନ୍ତିକି ନିଜ ଲାଇଫ୍ ପାର୍ଟନର, ନିଜ ମନର ମଣିଷକୁ ବାଛିଥାଏ। ସେ ମନର ମଣିଷ ଯଦି ଠିକ୍ ହେଲା ନା, ଜୀବନଟା ପୁରା ସ୍ୱର୍ଗ ହେଇଯାଇଥାଏ। ଯଦି ମନର ମଣିଷ, ଲାଇଫ୍ ପାର୍ଟନର ଖରାପ ହେଇଗଲା, ଜୀବନଟା ନର୍କ ହେଇଯାଏ। ଭାବନ୍ତୁ ନା, ଯଦି ଆପଣ ଏଇ କଥା ଭାବୁଛନ୍ତି, ଆପଣଙ୍କ ପାର୍ଟନର କେତେ ଭାବୁଥିବେ। ସିଏ ବି ଏତେ ଦୁନିଆ ଦେଖି ସାରିଲା ପରେ ଭାବୁଥିବେ କି ଭୁଲ ମଣିଷ ବାଛିଦେଲି କି ଠିକ୍ ମଣିଷ ପାଖକୁ ଯିବି। ସେଇ ଯେଉଁ ଭୁଲ ଠିକ୍ ଭିତରର ଅନ୍ତରଟା, ସେଇ ଯେଉଁ ଟାଇମ୍ଟା, ସେଇଟା ଆପଣଙ୍କର ବ୍ରେକଅପ୍ ଭଳି ଲାଗୁଛି। କିନ୍ତୁ ବାସ୍ ସିଏ ଟିକେ ସମୟ ନେଇଛନ୍ତି ଭୁଲ ଠିକ୍ର ଅନ୍ତର ବାଛିବା ପାଇଁ। ଆଉ ଆପଣଙ୍କୁ ଗୋଟେ କଥା କହିବି, ପାର୍ଟନର ବାଛିବା ସହଜ, ପ୍ରେମ କରିବା ସହଜ, ପ୍ରେମକୁ ନିରନ୍ତର ରଖିବା କଷ୍ଟ। ବୁଝିପାରୁଛନ୍ତି? ସେ ଟିକେ ତାଙ୍କ ଘର ଲୋକଙ୍କୁ ହେଇଥାଇପାରେ ଏବେ ଡରୁଛନ୍ତି, ଘର ଲୋକଙ୍କ ଭୟରେ ସେ ଟିକେ ଆପଣଙ୍କ ସହିତ କଥା ହେଇପାରୁନାହାନ୍ତି, କିମ୍ବା ଆଉ ଏମିତି କିଏ ଅଛି ଯାହା ଭୟରେ ଟିକେ ସେ କଥା ହେଇପାରୁନାହାନ୍ତି। ଫ୍ୟାମିଲି ଜାଣିଛି ଦୁଇ ଜଣଙ୍କ ସମ୍ପର୍କ ବିଷୟରେ, ଆପଣଙ୍କର ହଉ କିମ୍ବା ତାଙ୍କର ଥର୍ଡ଼ ପାର୍ଟିଙ୍କ ସମ୍ପର୍କ ବିଷୟରେ, ସେଥିପାଇଁ ସେ ଟିକେ ଫ୍ୟାମିଲି ମ୍ୟାଟରରେ ମୁଣ୍ଡ ପୁରେଇବାକୁ ଚାହୁଁନାହାନ୍ତି। ବାକି ଆପଣଙ୍କର ମୁଁ ଯଦି ଦେଖିବି, ବହୁତ ପରେଶାନ ଅଛନ୍ତି, ଆପଣଙ୍କୁ ବ୍ୟାକଷ୍ଟାବ୍ କରାହେଇଛି, ହେଲେ ଖରାପ ସମୟ ସରିଗଲା। ମୁଁ ଆପଣଙ୍କୁ ଗୋଟିଏ କଥା କହିବି, ଖରାପ ସମୟ ଚିରଦିନ ପାଇଁ ସ୍ଥାୟୀ ନୁହେଁ। ଖରାପ ସମୟ ସରିଗଲାଣି, ଏବେ ଧୀରେ ଧୀରେ ଆପଣ ରିକଭର କରିବେ। ଯାହା ବି କଷ୍ଟ, ଯାହା ବି ଟେନସନ୍, ଯାହା ବି ଦୁଃଖ ଥିଲା ଏହି ସମ୍ପର୍କରେ ଆପଣଙ୍କର, ଆପଣ ଧୀରେ ଧୀରେ ଏଠୁ ରିକଭର କରିବା ଆରମ୍ଭ କରିବେ। ଆପଣ ଧୀରେ ଧୀରେ ଏଠି ରିକଭର କରିବେ, ଧୀରେ ଧୀରେ ଆପଣଙ୍କୁ ଫ୍ରିଡ଼ମ୍ ମିଳିବ। ଧୀରେ ଧୀରେ କେଉଁଠି ନା କେଉଁଠି ଲାଗୁଛି କି ଆପଣଙ୍କ ସହିତ ଯେଉଁଟା ଭୁଲ ହେଇଛି, ସେଇଟା ଭଗବାନ ଠିକ୍ କରିବେ। ନେକ୍ସଟ ଦେଖିବା। ନେକ୍ସଟ ହେଉଛି ଷ୍ଟ୍ରେନ୍ଥ କାର୍ଡ଼, ଯେଉଁ କାର୍ଡ଼ ମୁଁ ଛାଡ଼ି ଯାଇଥିଲି, ଏଗେନ୍ ଆପଣଙ୍କ ସେଇ କାର୍ଡ଼ଟି ଆସିଯାଇଛି। ଷ୍ଟ୍ରେନ୍ଥ କାର୍ଡ଼ ଏଠି କେଉଁଠି ନା କେଉଁଠି କହୁଛି କି ହିମ୍ମତ ରଖିକି ଚାଲନ୍ତୁ। ଯିଏ ଜୀବନରେ ହିମ୍ମତ ରଖେ, ସିଏ କେବେ ହାରେ ନାହିଁ। ଆପଣଙ୍କୁ ଦୁନିଆ 100 ଭୁଲ କହୁ କି ଆପଣଙ୍କ ପାର୍ଟନର ଆପଣଙ୍କୁ ଖରାପ ଲୋକ କୁହନ୍ତୁ କିମ୍ବା କେହି କିଛି କହିଦିଅନ୍ତୁ, ଯଦି ଆପଣ ଜାଣିଛନ୍ତି ମୁଁ ଠିକ୍ ଅଛି, ମୋତେ ଦୁନିଆରୁ କିଛି ଫରକ ପଡ଼ିବା କଥା ବି ନୁହେଁ। ଠିକ୍ ଅଛି। ତ ଦୁନିଆ ଗୋଟେ ଏମିତି ଜାଗା ଯେଉଁଟା କେବେ ଆପଣଙ୍କୁ ଠିକ୍ କହିବନି, ହେଲେ ଆପଣ ଠିକ୍ କହିଲେ ଦୁନିଆ ହିଂସା କରିବ। ତ ସେଥିପାଇଁ ଦୁନିଆ, ପାର୍ଟନର କାହା କଥାରେ ପଡ଼ିକି ନିଜକୁ ଡାଉଟ୍ କରିବା, ନିଜକୁ କଷ୍ଟ ଦେବା, ମୁଁ ଭଲ ଖାଇବିନି, ଭଲ ପିନ୍ଧିବିନି, ଭଲରେ ରହିବିନି, ସେଇ ବୁଦ୍ଧି କରିବେ ନାହିଁ। କାରଣ ଦୁନିଆ ଗୋଟେ ଏମିତି ଜାଗା ଯେଉଁଠି ଆପଣ ନିଜ ପାଇଁ ବଞ୍ଚିବେ। ନୋ ମ୍ୟାଟର୍ ଆପଣଙ୍କର କେତେ ବୟସ, ଆପଣ 20 ବର୍ଷ, 30 ବର୍ଷ, 40, 50, 60, 70, ଯେତେ ବର୍ଷ ଆପଣଙ୍କୁ ହେଇଥାଉ, ହେଲେ ନିଜ ପାଇଁ ବଞ୍ଚିବା ପ୍ରଥମେ ଆରମ୍ଭ କରନ୍ତୁ। ଚାଲନ୍ତୁ ଦେଖିବା ଆପଣଙ୍କର ଆଉ ଗୋଟେ ଜିନିଷ, ନିଜ ପ୍ୟାସନ୍ ଉପରେ କାମ କରନ୍ତୁ। ଯେଉଁ ଜିନିଷ ଆପଣଙ୍କୁ ଭଲ ଲାଗୁଛି, ସେ ଜିନିଷ ଉପରେ କାମ କରନ୍ତୁ, ବେଶୀ ଶାନ୍ତି ଲାଗିବ। ଚାଲନ୍ତୁ ଦେଖିବା ଆପଣଙ୍କ ପାର୍ଟନର ଆଗକୁ କ'ଣ କରିବେ। ରିଆଲିଟି ତ ଜାଣିଦେଲେ, ତାଙ୍କ ମନରେ ଆପଣଙ୍କୁ ଧୋକା ଦେବ ନାହିଁ, ବାସ୍ ଯେଉଁଟା ହେଇଛି ଟିକେ କନଫ୍ୟୁଜନରେ ହେଇଛି। ଆଗକୁ ଯଦି ମୁଁ କହିବି, ଟିକେ ସିଚୁଏସନ୍ ଅଟକିବ। ଭଲ ପାଇବା ତ ନିଶ୍ଚିତ ହେବ, ଆସିବେ ତ ନିଶ୍ଚିତ, ଏଇ କାର୍ଡ଼ରେ ଲାଗୁଛି, ହେଲେ ଟିକେ ଅଟକିକି ହେଇଥାଇପାରେ, କିଛି ଦିନ ଅଟକି ଯିବେ, ତାପରେ ଆପଣଙ୍କ କଥା ଚିନ୍ତା କରିବେ, ଭାବିବେ, ଆପଣଙ୍କ ସହିତ ରହିବାକୁ ଚେଷ୍ଟା କରିବେ। ହେଲେ ଯଦି ଗୋଟେ ଆଗକୁ ପଜ୍ ଲାଗିଯାଉଛି, ଟାଇମ୍ ନେଉଛି, ଟେନସନ୍ ନେବେ ନାହିଁ। ଏଇଟା ବହୁତ ନ୍ୟାଚୁରାଲ୍ ଜିନିଷ, ଧୀରେ ଧୀରେ ଜିନିଷଟା ଠିକ୍ ହେଇଯିବ। ଠିକ୍ ଅଛି, ଏଇଟା ଥିଲା ଆପଣଙ୍କ ରିଡ଼ିଂ। I Hope ଆପଣଙ୍କୁ ଜିନିଷଟି ଭଲ ଲାଗିବ। ପର୍ସନାଲ୍ ରିଡ଼ିଂ ପାଇଁ, ସ୍ପେଲ୍ ପାଇଁ ମୋତେ ମେସେଜ୍ କରିପାରିବେ ହ୍ୱାଟ୍ସଆପ୍ରେ। ଓମ୍ ନମଃ ଶିବାୟ।